ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଷୋଳନା ଓଡ଼ିଆ ପାଇଁ ସ୍ମିତା ବନେଇ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ରେସିପି କଲି ଆଉ କୁଆଡ଼େ ଗଲି। ତାପରେ ଆଜି ଶନିବାର ତ ଅଛି, ଭେଜ୍ରେ ଅଛି କରିବା। ତାପରେ ରାକ୍ଷୀ ସ୍ପେଶାଲ ଗୋଟେ ଲଡ଼ୁ ବି ତିଆରି କରିବା, ହେଲ୍ଦି ଲଡ଼ୁ ଅଛି। ଆପଣମାନେ ଏମିତି କରନ୍ତୁ। ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ତ ସେଥିପାଇଁ ଏ ଲଡ଼ୁଟି ତିଆରି କରିଛି। ଆପଣମାନେ ନିଜେ ବି ଖାଆନ୍ତୁ ଆଉ ରାକ୍ଷୀରେ ଭାଇକୁ ବି ଖୁଆନ୍ତୁ। ତ ଆଜିର ସ୍ପେଶାଲ ରେସିପି ବି ଦେଖିବେ, କୁଆଡ଼େ ଗଲି, କ'ଣ କଲି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗୋଟେ ସନ୍ଧ୍ୟାରେ ପାର୍ଟି ବି ଅଛି, ତ ମୁଁ କେମିତି ସଜେଇକି ଗଲି ସବୁ ସେୟାର କରିବି ଆପଣମାନଙ୍କ ସହିତ। ଦେଖିବେ, ଭିଡ଼ିଓଟି ଫୁଲ୍ ଦେଖିବେ। ତ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏତେ ଗରମ ହେଉଛି ଆଉ ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଗଲାଣି। ତ ଚେଞ୍ଜ ଯାଉଛି କରିବା, ଡ୍ରେସଟା ଚେଞ୍ଜ କରିଦେଇକି ଯିବା ରୋଷେଇ କରିବା। ଚାଲନ୍ତୁ ଏବେ ଯିବା ରୋଷେଇ କରିବା ଆଉ ତିଆରି କରିବେ ରେସିପି। କେମିତି ଲାଗିଲା ମୋତେ କହିବେ କମେଣ୍ଟରେ। ତେବେ ଚାଲନ୍ତୁ ଦେଖିବା। ଏବେ ତିଆରି କରିବା ସେଜୱାନ୍ ସସ୍। ଏଇଠି ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ପେଷ୍ଟ ଚପ୍ଡ କରିଦେଇଥିଲି, ଛୋଟ ଛୋଟ ପୁରା ଚପ୍ଡ କରିଦେଇଥିଲି। ଏଠି ଗୋଟେ କପ୍ ଶୁଖିଲା ଲଙ୍କାକୁ ମଞ୍ଜି କାଢ଼ିକି ତାକୁ ଗରମ ପାଣିରେ ପକାଇ 30 ମିନିଟ୍ ରଖିଦେଇଥିଲି। ତ ତେଲରେ ଅଧିକା ଟିକେ ତେଲ ନେବେ। ତେଲରେ ମୁଁ ପିଆଜକୁ ଭାଜିଦେଲି। ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ ସବୁକୁ ଭାଜିଦେବେ, ପୁରା ଲାଲ କରିବେନି। ନରମ ହେଇଗଲା ପରେ ତ ଏବେ କ'ଣ କଲି, ମୁଁ ସେଥିରେ ଦେଇଦେଲି ପିପର ପାଉଡ଼ର। ତ ଏଇଠି ଦେଖନ୍ତୁ, ତାକୁ ଭାଜିଲି, ନରମ ହେଇଗଲା ପରେ ଲଙ୍କା ପେଷ୍ଟକୁ ଦେଇଦେବେ। ତ ଏଇଠି ଦେଖନ୍ତୁ, ପୁରା ଲାଲ କରିବେନି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଭାଜିଲି ତାକୁ, ଏମିତି ଗୋଳେଇ ଗୋଳେଇକି ଭାଜିବେ। ସେ ଯେଉଁ ଗ୍ରାଇଣ୍ଡର କପ୍ରେ କ'ଣ କରିବେ, ପାଣି ଟିକେ ଦେଇଦେବା। ପାଣି ଦେଇ ଦେଇକି ତାକୁ ସେଇଥିରେ ଦେଇଦେବା। ଏବେ ଦେଇଦେଲି ସେଥିରେ। ତାକୁ ଏମିତି ଗୋଳେଇ ଗୋଳେଇକି ଭାଜିବେ ହାଇ ଫ୍ଲେମ୍ରେ। ଏମିତି ଯେପର୍ଯ୍ୟନ୍ତ ତେଲ ଛାଡ଼ିନି ସେ ପର୍ଯ୍ୟନ୍ତ ତାକୁ ଭାଜିବେ। ସେଥିରେ କ'ଣ କରିବା, ଦେଇଦେବା ଲୁଣ ଆଉ ଗୋଟେ ଚାମଚ ଚିନି ଦେଇଦେବା। ତ ଏଠି ସୋୟା ସସ୍ ଦେଇଦେଲି ଗୋଟେ ଚାମଚ ଆଉ 2 ଚାମଚ ଟମାଟୋ ସସ୍ ଦେଇଦେଇଛି। ଆଉ ଭିନେଗାର ଟିକେ ଦେଇଦେବେ, ଗୋଟେ 2 ଚାମଚ ଦେଇଦେବେ ଭିନେଗାର। ତ ଏବେ ଦେଖନ୍ତୁ, ଚିନି ଦେଇଦେଲି, ଗୋଟେ ଚାମଚ ଚିନି ଦେଇଦେଲି। ତ ଏବେ ତାକୁ ଗୋଳେଇବା। ତ ଏଠି ଦେଖନ୍ତୁ, ଏମିତି ଗୋଳେଇବେ ତେଲ ଯେପର୍ଯ୍ୟନ୍ତ ନ ଛାଡ଼ିଛି। ତ ଏମିତି ତେଲ ଛାଡ଼ିକି କଡ଼ରେ ସବୁ ତେଲ ହେଇଯିବ। ଏ ଯେଉଁ ଫୁଟୁଛି ପାଣି ଅଛି, ତ ଛାଡ଼ିଲା ପରେ ଟିକେ ଗାଢ଼ା ହେଇଯିବ। ତାକୁ ଥଣ୍ଡା କରିକି ଡବାରେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। କାଚ ବୋଟଲରେ ରଖିବେ ଯେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଭିନେଗାରଟା ପଡ଼ିଛି, ତ ଭିନେଗାର ପଡ଼ିଲେ ବି ଆମର ରହିବ। ତ ଏଇଠି ଦେଖନ୍ତୁ, ଇଏ ଛାଡ଼ିଗଲାଣି ତେଲ, ତ ଇଏ ହେଇଗଲାଣି। ତ ଏବେ କ'ଣ କରିବା, ତାକୁ ଗୋଟେ ଜାଗାରେ ବାହାର କରିଦେବା। ବାହାର କରିକି ତାକୁ ରଖିଦେବା ଥଣ୍ଡା ପାଇଁ। ଥଣ୍ଡା ହେଇଗଲା ପରେ ତାକୁ ବଟଲରେ ପୂରେଇକି ରଖିଦେବେ। ମାସେ 2 ମାସ ଆପଣଙ୍କର ଫ୍ରିଜରେ ଷ୍ଟୋର୍ କରିକି ରଖିଦେବେ, ମାସେ 2 ମାସ ପର୍ଯ୍ୟନ୍ତ ରହିଯିବ। ତ ଏବେ କଡ଼େଇରେ ଅଛି ସେ ଯେଉଁ ସସ୍ ଟିକେ ରଖିଛି, ପନିର କରିବି। ଇଏ ରେଡ଼ି ହେଇଗଲା, ଆକୁ ଥଣ୍ଡା ପାଇଁ ରଖିଦେବା। ତ ପନିର କରିଦେଇଛି, ଭୁର୍ଜି କରିଦେଇଛି, ତ ସେଇ ସସ୍ରେ ମୁଁ ମିଶାଇଦେଲି। ତ ମିଶେଇକି ଗରମ କରିକି କାଢ଼ିକି ରଖିଦେବି। ତ ଆପଣମାନେ ଏମିତି କରିବେ, ଦେଖିବେ ଆଉ କିଣିବାକୁ ପଡ଼ିବନି, ବହୁତ ହି ବଢ଼ିଆ ଲାଗିବ ହୋମମେଡ଼୍। ତ ପିଲା ଖାଇବାକୁ ବି ଭଲ। ତ ଏବେ ମୋର ତ ରୋଷେଇ ସରିଯାଇଛି, ପାମ୍ପଡ଼ ଟିକେ କରିକି ଖାଇବାକୁ ଦେଇଦେବି। ତ ଭିଡ଼ିଓଟି ଫୁଲ୍ ଦେଖିବେ ଆଉ ଯଦି ଭଲ ଲାଗିବ ନିଶ୍ଚିତ ଜଣେଇବେ। ତ ଇଏ ତ ରେଡ଼ି ହେଇଗଲା ପାମ୍ପଡ଼। ଏବେ।
ଏବେ ମୁଁ ଖାଇବାକୁ ଦେଇଦେଲି। ଆଜି ଶନିବାର ଅଛି, ସେଥିପାଇଁ ଆମର ଭେଜ୍, ନନଭେଜ୍ ଖାଉନା। ତ ଆଜି ସାଦା ସିଧା ଖାଇବା କରିଛି, କିଛି ମସଲା ଦିଆ ତରକାରୀ କିଛି ବି କରିନି। ତ ଆଜି ସିମ୍ପଲ୍ ଖାଇବା କରିଛି। କ'ଣ କରିଛି? ଭାତ, ମୁଗ ଡାଲି, ରସୁଣ ଦେଇକି କରିଛି ମୁଗ ଡାଲି ଆଉ ପୋଟଳ ଭଜା। ତ ଏଇଠି ଦେଖନ୍ତୁ, ପାମ୍ପଡ଼, କାକୁଡ଼ି ସାଲାଡ଼, ତାପରେ ଏଠି ପୋଟଳ ଆଳୁ ଚଟଣି, ଭେଣ୍ଡି ଆଉ ପୋଟଳକୁ ସୋରିଷ ଦେଇକି ଭାଜିଛି ଆଉ ପନିର ଭୁର୍ଜି। ତ ଏତିକି ହେଉଛି ଆମର ଖାଇବା ଆଜିର। ତ ଚାଲନ୍ତୁ, ମୁଁ ଦେଇଦିଏ ହଜବେଣ୍ଡକୁ ଖାଇବାକୁ ଦେଇଦେଇକି ଆଇଲି। ଏବେ ପୁଅର ଦେଇଦେବି। ପୁଅ ଖାଏ ରୁଟି, ତ ରୁଟି, ପନିର ଆଉ ସାଲାଡ଼ ତାର। ତାକୁ ବି ଖାଇବାକୁ ଦେଇକି ମୁଁ ଯିବି ଖାଇବି। ତ ଏଇଠି ଦେଖନ୍ତୁ, ଇଏ ହେଇଗଲା। ତ ଚାଲନ୍ତୁ ଆମେ ଖାଇବା। ତ ମୁଁ କ'ଣ ଖାଉଛି ଚାଲନ୍ତୁ ଦେଖିବା। ଗୋଟେ ବଢ଼ିଆ ଜିନିଷ ଖାଉଛି। ଏଇଠି ଦେଖନ୍ତୁ, ମିଠା ଆମ୍ବ ଆଚାର ଆଉ ଟିକେ ଲୁଣ, ଚିନି, କଞ୍ଚା ଲଙ୍କା ଆଉ ସେଥିରେ ଟିକେ ଡାଲି ଦେଇଦେଲି। ତାକୁ ଚକଟି ଦେଇକି ଖାଇବେ, ଦେଖିବେ ଯାହା ବି ଖାଆନ୍ତୁ ମଜା ଆସିଯିବ। ଆମ୍ବୁଲ ଚକଟିବା ଟେଷ୍ଟ ଗୋଟେ ଅଲଗା। ଏ ମିଠା ଆମ୍ବ ଆଚାରକୁ ଏମିତି ଲଙ୍କା, ଲୁଣ ଆଉ ଚିନି ଟିକେ ଦେଇକି ଚକଟି ଦେବେ। ଏଥିରେ ଦହି ଆଉ ଟିକେ ପକାଇଦେବେ, ଆହୁରି ବଢ଼ିଆ ଲାଗିବ। ମୁଁ ଡାଲି ଦେଇ ଦେଇଛି, ବହୁତ ହି ଟେଷ୍ଟି ଲାଗୁଛି। ତ ଇଏ ହେଇଗଲା ମୋ ଖାଇବା। ଏମିତି ଖାଇବେ, କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଖାଇବା ସରିଲା ପରେ ମେଡ଼ିସିନ ବି ଖାଇବା ସରିଗଲା। ତେବେ ଚାଲନ୍ତୁ ଟିକେ ଆମର ସେ ମାଉସୀ ଆସିକି ରୋଷେଇ ଘର ସଫାସଫି କରିକି ଘର ଓଳାଓଳି କରିଦିଅନ୍ତୁ। ମୋର ତ ଡ୍ରେସ୍ ଚେଞ୍ଜ କରିକି ଆସିଗଲିଣି। ତେବେ କାମ ସରିଲା ପରେ କରିବା ଆମେ ଗୋଟେ ବଢ଼ିଆ ଜିନିଷ। ତ ଏବେ ଆସିଗଲି ମୁଁ ତିଆରି କରିବାକୁ। ତ ତେବେ ଚାଲନ୍ତୁ ଚାହାଟା ବସେଇଦେବା। 4ଟା ବେଳେ ହେଲାଣି, ଚାହାଟା ଟିକେ ବସେଇଦେବା। ଚାହା ବସେଇ ସାରିକି ତାପରେ ତିଆରି କରିବା ଲଡ଼ୁ। କେଉଁଥିରେ ମୁଁ ଲଡ଼ୁ କରିବି ଚାଲନ୍ତୁ ଦେଖିବା। ତ ଆପଣମାନେ ଏମିତି କରିବେ ଆଉ ହେଲ୍ଦି ଅଛି, ଏମିତି କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତେବେ ଚାହା ବସେଇ ଦିଏ, ତାପରେ କରିବା। ଏଠି ମୁଁ ନେଇଛି ମୁସଲି ନେଇଛି, ଓଟ୍ସ ନେଇଛି, କାଜୁ ନେଇଛି, ତାପରେ ଏଠି ଫ୍ଲାକ୍ସ ସିଡ଼୍ ନେଇଛି, ତାପରେ ମାଣ୍ଡିଆ ବି ନେଇଛି, ରାଗି। ସବୁକୁ ଡ୍ରାଏ ରୋଷ୍ଟ କରିବେ, ଭାଜିଦେବେ। ତ ଭାଜି ଦେଇକି କାଢ଼ିଦେବେ ଗୋଟେ ପ୍ଲେଟ୍ରେ ସବୁକୁ। ତାପରେ ତାକୁ ଲଡ଼ୁ ତିଆରି କରିବା। ଏମିତି ଦେଖିବେ, ଟିକେ ହାତରେ ହାଇ ଫ୍ଲେମ୍ରେ ସବୁକୁ ଭାଜିଦେବେ। ତ ଓଟ୍ସ ଇଏ ଭଜା ହେଇଗଲା। ତ ଏବେ କାଜୁକୁ ମୁଁ ଭାଜିଦେଲି, କାଜୁ ବି ହେଇଗଲା। ଏମିତି ସବୁକୁ ଭାଜିବେ। ଏବେ ଫ୍ଲାକ୍ସିଡ଼୍ଟା ଭାଜିଦେବା। ତ ଏଠି ଯେମିତି ଫୁଟିବ ଦେଖିବେ, ତାକୁ ଭାଜିଲା ବେଳେ ସେ କୁଟକୁଟ ହେଇକି ଫୁଟିବ, ତାକୁ କାଢ଼ିଦେବେ। ତ ଇଏ ତ ହେଇଗଲା ଓଟ୍ସ ଆଉ କାଜୁ। ଜଷ୍ଟ ମୁଠାଏ ଖଣ୍ଡେ ଦେଇଦେବେ ମୁସଲି, ତାପରେ ତାକୁ ଗୁଣ୍ଡ କରିଦେବେ। ତ ଇଏ ହେଇଗଲା। ତ ଏବେ ଭାଜିଦେଲି ମୁସଲିକୁ। ତ ଏଠି ଦେଖନ୍ତୁ, ତ ମୁସଲିକି ଏମିତି ଗୋଳେଇ ଗୋଳେଇକି ଭାଜିବେ, କାହିଁକିନା ମୁସଲିଟା ସାଙ୍ଗେ ସାଙ୍ଗେ ତଳେ ଲାଗିଯାଏ। ତ ଇଏ ବି ହେଇଗଲା। ତ ଏବେ ରାଗିକୁ ଦେଇଦେଲି, ତ ତାକୁ ମଧ୍ୟ ଭାଜିଦେବେ। ଦେଖିବେ ବହୁତ ବଢ଼ିଆ ବାସ୍ନା ହେବ। ତ ବାସ୍ନା ହେଲେ ଜାଣିବେ ଇଏ ହେଇଗଲା। ସବୁ ଏବେ ଭାଜି ହେଇଗଲା। ତ ଏବେ କ'ଣ କଲି, ଗୋଟେ ଚାମଚ ଘିଅ ଦେଇଦେଇଛି କଡ଼େଇରେ। ତାପରେ ଯେତିକି କ୍ୱାଣ୍ଟିଟିର ଆପଣ ନେଇଥିବେ ସବୁ ରାଗି, ମୁସଲି, ମାଣ୍ଡିଆ, ଏ ଯେଉଁ ଓଟ୍ସ, ସବୁକୁ କ୍ୱାଣ୍ଟିଟି ଦେଖିକି ଆପଣ ଦେଇଦେବେ ଗୁଡ଼। ସେଥିରେ ଟିକେ ପାଣି ଦେଇଦେବେ। ତ ଏମିତି ଗୁଡ଼ଟା ମେଲ୍ଟ କରିବ। ତ ଏବେ ଫ୍ଲେମ୍ ମିଡ଼ିୟମରେ ଅଛି। ଏଇଠି ଦେଖନ୍ତୁ, ସବୁକୁ ମିଶାଇଦେଲି, ସବୁକୁ ମିଶାଇଦେଲି। ଏବେ ଚାଲନ୍ତୁ ଗୁଣ୍ଡ କରିଦେବା। ତ ଏଇଠି ଦେଖନ୍ତୁ, ଜଷ୍ଟ ମୁଠାଏ ମୁସଲି ନେଇଛି, ଓଟ୍ସ ଯେତିକି ଭାଜିଥିଲି ସବୁ ନେଇଛି, ଆଉ କାଜୁ ମଧ୍ୟ ଦେଇଦେଇଛି। ଆକୁ ପୁରା ପାଉଡ଼ର କରିବେନି, ଫାଇନ୍ ପାଉଡ଼ର କରିବେନି, ତାକୁ ଟିକେ ଦରଦର ଖଣ୍ଡ, ମାନେ ସୁଜିଠୁ ଟିକେ ବଡ଼ ବଡ଼ କରିବେ। ତ ଏବେ ପିପର, ବ୍ଲାକ୍ ପିପର ପାଉଡ଼ର ସେଥିରେ ଦେଇଦେଇଛି। ତ ଏଠି ଦେଖିବା, ପାଣିରେ ପକେଇକି ଗୁଡ଼, ଇଏ ଗୁଡ଼ ହେଇନି, କାହିଁକିନା ପାଣିରେ ମିଶି ଯାଉଛି। ଚାହା ତ ରେଡ଼ି ହେଇଗଲା। ଏବେ ତାକୁ କରିଦେବା। ତ ଇଏ ହେଇଗଲା। ତ ଏଇଠି ଦେଖନ୍ତୁ, ମିଶେଇଥିଲି ସେଥିରେ। ତ ଏବେ ଏଇଠି ଦେଖନ୍ତୁ, ଗୁଡ଼ କେମିତି ହେଇଗଲା। ଦେଖନ୍ତୁ, ପୁରା ମୁଣ୍ଡା ହେଇଯାଉଛି। ତାମାନେ ଗୁଡ଼ଟା ଆମର ବାଇଣ୍ଡିଙ୍ଗ ପାଇଁ ରେଡ଼ି। ତ ଯେମିତି ବାଦାମ ଲଡ଼ୁ କରନ୍ତି, ତ ଆକୁ ଗୁଡ଼ଟା ଏମିତି ଅଠା ଟାଇପ୍ର କଲେ ଯାଇକି ଏଇଟା ଲଡ଼ୁ ହେଇପାରିବ, ନହେଲେ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯିବ। ତ ଇଏ ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେଇକି ମୁଁ ଗୋଳଉଛି। ଏମିତି ଗୋଳେଇବେ ଆଉ ଗରମ ଗରମ ହାତରେ ଘିଅ ଦେଇ ଦେଇକି କରିବେ ଲଡ଼ୁ। ଏମିତି ନେଇକି ଘିଅ ଗରମ ଗରମ କରିବେ। ଇଏ ଥଣ୍ଡା ହେଲା ପରେ ଦେଖିବେ ଜମା ହେବନି, ଧରି ଭାଙ୍ଗିଯିବ। ଯଦି ଥଣ୍ଡା ହେଲା ପରେ ଭାଙ୍ଗି ଯାଉଛି, ତାକୁ ଆଉ ଟିକେ ଗରମ କରିଦେବେ। ଗରମ କରିକି କରିଦେବେ, ସେ ରେଡ଼ି ହେଇଯିବ ଲଡ଼ୁ। ତ ଦେଖନ୍ତୁ, ବହୁତ ହି ଟେଷ୍ଟି। ଆଉ ଏବେ ସମସ୍ତେ ତ ଏଇ ଲଡ଼ୁ ଖାଇବାକୁ ପସନ୍ଦ କରୁଛନ୍ତି। ପ୍ରୋଟିନ୍ ବାର୍ କିଣିକି ଆଣିକି ଖାଉଛନ୍ତି। ତ ଏମିତି ଖାଆନ୍ତୁ, ବହୁତ ହି ହେଲ୍ଦି ଅଛି। ଆଉ ସୁଗାର ପାଇଁ ଏବେ ମିଠା ଖାଇବାକୁ ବି କେହି ପସନ୍ଦ କରୁନାହାନ୍ତି। ତ ଏମିତି ଲଡ଼ୁ କରିକି ରାକ୍ଷୀରେ ଭାଇକୁ ଖୁଆନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ମଧ୍ୟ ଛୋଟଠୁ ବଡ଼ ଯାଇ ସମସ୍ତେ ପସନ୍ଦ କରିବେ। ଲଡ଼ୁ ତ ଆମର ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ସେଜୱାନ୍ ସସ୍ଟା କରିକି ରଖିଥିଲି, ଥଣ୍ଡା ହେଲା ପରେ ତାକୁ ବଟଲରେ ଭର୍ତ୍ତି କରିଦେଲି। ତ ଏଇଠି ଦେଖନ୍ତୁ, କରିଥିଲି ତ ମୋର ସରିଯାଇଛି, ତ ସେଥିପାଇଁ ଇଏ ରେଡ଼ି ହେଇଗଲା। 2 ମାସ ପାଇଁ ମୋର ସେଜୱାନ୍ ସସ୍ ବା ଚଟଣି ରେଡ଼ି ହେଇଗଲା। ଏମିତି କରିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ବାହାରୁ ବଜାରରୁ କାହିଁକି କିଣିକି ଆଣିକି ଦେବେ ଖାଇବାକୁ ଛୁଆ ପିଲାମାନଙ୍କୁ? ଏମିତି ଚାଉମିନରେ ପକାଇ ପାରିବେ, ତ ପନିର କରିପାରିବେ, ସେଜୱାନ୍ ରାଇସ୍ ବି କରିପାରିବେ, ସବୁଥିରେ ୟାକୁ ଆଡ଼୍ କରିପାରିବେ। ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଯିବା, ମନ୍ଦିର ଯିବାର ଅଛି। ଚାଲନ୍ତୁ ଏବେ ଯିବା। ଏବେ ବାହାରିକି ଚାଲିଲୁ ଆମେ ହନୁମାନ ମନ୍ଦିର।
ଆମେ ଯାଉଛୁ ହନୁମାନ ମନ୍ଦିର। ଆମ ମାଉସୀକି ବି ସାଙ୍ଗରେ ଧରିକି ଯାଉଛୁ ଏଇଠି।
ଆମର ଏ ମାଉସୀ ମାନେ।
ସେ ହଉଛି ପ୍ରମିଳା।
ଇଏ ହେଉଛି ଆମ ପ୍ରମିଳା ବାପା, ଆକୁ ଟିକେ ଦେଖି ଦିଅନ୍ତୁ ଭଲ କି।
ରୋଗରୁ ଉଠିଛି ଏବେ।
ତାର କିଛି ରୋଗ ନାହିଁ, ତାର ଟିକେ ମୁଣ୍ଡ ଟିକେ ପ୍ରୋବ୍ଲେମ ହେଉଛି, ଆଉ ନହେଲେ କିଛି ନାହିଁ। ମାଉସୀକି ବି ଦେଖ, ମାଉସୀ ପୁରା ବଢ଼ିଆ ଗେଟଅପ୍ରେ ଯାଉଛନ୍ତି ନା।
ସେ
ହୁଁ।
ତାକୁ ଧରିକି ନ
ହୁଁ ହୁଁ ହୁଁ
ଆଉ
ପଛରେ ରହିଯାଉଛନ୍ତି ସେ ଦି ଜଣ, ଚାଲି ପାରୁନାହାନ୍ତି। ପ୍ରମିଳା ବାପା ସେ ମାଉସୀକି ଧରିକି ନେଇକି ଆସୁଛି। ତାର ଟିକେ ବୟସ ଅଧିକା ହେଲାଣି ତ, ସେଥିପାଇଁ ସେ ଧରିକି ନେଇକି ଆସୁଛି।
ସେପଟକୁ ଚାଲ।
ସେପଟକୁ ଚାଲ। ଆମେ ଏବେ ରୋଡ କ୍ରସ୍ କରୁଛୁ, ଯିବୁ ହନୁମାନ ମନ୍ଦିର। ଆଜି ଶନିବାର, ହନୁମାନଙ୍କୁ ଦର୍ଶନ କରିବୁ।
ଶିବ ମନ୍ଦିର ଆସିବ କେତେ ସୋମବାର?
ପ୍ରମିଳା ବାପା, ହାଏ କରିଦିଅ।
ଶନିବାର ଅଛି ତ ଯାଉଛୁ ମନ୍ଦିର। ହଁ, ମନ୍ଦିର ଯାଉଛୁ, ସେ ହନୁମାନ ମନ୍ଦିର ଯାଉଛୁ ସବୁ ମିଶିକି। ତ ଚାଲନ୍ତୁ ଏବେ ଯିବା ମନ୍ଦିରରେ ଦେଖା।
ତମ କାନ ଅତଡ଼ା ପଡ଼ିଯିବ, ଶୋଇପାରିବନି। ବାଜା ବାଣ ବାହାଘର ସବୁ। ହଁ।
ଭୋଗ।
ମୁଁ ଆଗରେ ଯାଉଛି, ତମେ ଦୀପ କିଣିବ? ତମେ ଆଣିଛ?
ଦର୍ଶନ ସରିଗଲା, ତ ଏବେ ଚାଲିଲୁ ଆମେ ଘରକୁ। ଆମେ ଗଲାବେଳେ ଗୋଟେ ଦୋକାନରେ ଦେଖିକି ଯାଇଥିଲୁ କଖାରୁ, ଗୋଟେ ବଡ଼ କଖାରୁଟେ ରଖିଥିଲା ସେ, ତା ବାରିରେ ବୋଧେ ହେଇଥିଲା କି କ'ଣ। ଏଲି ନଜର ପଡ଼ିଯାଇଛି, ସେ କଖାରୁକୁ ନେବ ବୋଲି ତାର ଇଚ୍ଛା, କିନ୍ତୁ ଯାଇକି ପଚାରିଦେଲା କେତେ ଟଙ୍କା, ତ ଅଧିକା କହିଲା ବୋଲି ପଳେଇ ଆସିଲା। ତ ଏଇଠି ମାଉସୀକି ଆମେ ଧରିକି ସାଙ୍ଗରେ ନେଇକି ଯାଇଥିଲୁ ମନ୍ଦିର। ସେ ଫାର୍ଷ୍ଟ ଟାଇମ୍ ଆସିଲେ, ତାଙ୍କ ମନ ବହୁତ ଖୁସି। ଏଥରକ ଯେତେବେଳେ ଆସିବୁ ତାଙ୍କୁ ଧରିକି ଆସିବୁ। ତ ଏବେ ଚାଲନ୍ତୁ ଘରକୁ ଯିବା। ମୋର ଗୋଟେ ପାର୍ଟିରେ ବି ଯିବାର ଅଛି, ପୁଣି ଯାଇକି ସଜବାଜ ହେଇ ପୁଣି ବାହାରିବି। ଚାଲନ୍ତୁ ଏବେ ଯିବା। ତ ଏବେ ଘରକୁ ଆସିକି ମୋର ମେକଅପ୍ ହେଇଗଲି। ତ ମୋ ଗେଟଅପ୍ଟା କେମିତି ଲାଗୁଛି ଆଉ ମୋ ଶାଢ଼ୀ କେମିତି ଲାଗୁଛି ନିଶ୍ଚିତ କହିବେ। ତ ରହୁଛି, ଗୁଡ଼୍ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। Bye bye.